ପ୍ରଭୁ, ପ୍ରଭୁ।
ତମ ସାଙ୍ଗରେ ନେଇଯାଅ ପ୍ରଭୁ, ମୁଁ ଖୁସିରେ ବନ ବୁଲି ଫେରି ଆସିବି।
ଭାଇ, ଭାଇ।
ଭାଇ, ଏ ସାନଜ ଲକ୍ଷ୍ମଣକୁ ତୁମ ସାଙ୍ଗରେ ନେଇଯାଅ ଭାଇ। ତୁମକୁ ଛାଡ଼ି ଲକ୍ଷ୍ମଣ ଏକ ମୁହୂର୍ତ୍ତ ବି ରହିପାରିବନି।
ଲକ୍ଷ୍ମଣ, ଆରେ ତୁ ମୋ ସାଙ୍ଗରେ ବନଯାତ୍ରା କରିବୁ କାହିଁକି? ସୀତେ, ଅତି ସୁକୁମାରୀ ତୁମେ, ତୁମର ଏ ନରମ ପାଦରେ ଏପରି କଣ୍ଟା ଲଟା ପଥର ପାହାଡ଼ରେ ବୁଲି ରାମ ଦୁଃଖରେ ଦୁଃଖୀ ହେବ କାହିଁକି?
ହେ ରାଘବ, ସ୍ୱାମୀ ହେଉଛନ୍ତି ସ୍ତ୍ରୀର ସ୍ୱର୍ଗ, ସ୍ତ୍ରୀର ପତି ହେଉଛନ୍ତି ଧର୍ମ, ସ୍ତ୍ରୀର ପତି ହେଉଛନ୍ତି ସ୍ୱର୍ଗ, ସ୍ତ୍ରୀର ପତି ହେଉଛନ୍ତି ଯୁଗ ଯୁଗ ତପସ୍ୟାର ଫଳ। ଏଣୁ ସତୀ ନାରୀ ବିନା ନାହିଁ ଅନ୍ୟ ଗତି। ତମ ସେବାରୁ ମତେ ବଞ୍ଚିତ କରନ୍ତୁ ନାହିଁ ପ୍ରଭୁ, ମୁଁ ଖୁସିରେ ବନ ବୁଲି ଫେରି ଆସିବି।
ହେ ରାଘବ, ତୁମେ ଯଦି ମତେ ସାଙ୍ଗରେ ନ ନେବ, ତାହେଲେ ଅଯୋଧ୍ୟାର ସିଂହାସନ ପାଇଁ ମୁଁ ଭରତ ସହିତ ଯୁଦ୍ଧ କରିବି।
ନାଇଁ ଲକ୍ଷ୍ମଣ, ଆରେ ଏତେ କ୍ରୋଧ ହୁଅ ତୁମ ପିତା, ପିତାଙ୍କ ସତ୍ୟ ପାଳନ କରିବାକୁ ମୁଁ ମୋ ସ୍ୱଇଚ୍ଛାରେ ବନଯାତ୍ରା କରୁଛି, ଆଉ ତୁମେ କାହିଁକି ମୋ ସଙ୍ଗରେ ବନଗାମୀ ହେବ?
ଏହା ଦେଖି ମୁଁ ଧୈର୍ଯ୍ୟ ଧରି ରହିପାରୁନି ଶ୍ରୀରାମ। ଏଇ ସୁଦିନ ମାତା ଅଭିଯୋଗରେ ଭରତ ଅଭିଷେକ ହେବା ପୂର୍ବରୁ ମୁଁ ଅସ୍ତ୍ର ଧରିବାକୁ ବାଧ୍ୟ ହେବି।
ନାଇଁ, ଆରେ ଏତେ କ୍ରୋଧ ହୁଅ ତୁମ ପିତା, ଆରେ ମୋ ପାଇଁ ଯଦି ତୁମେ ଭରତ ସହିତ ଯୁଦ୍ଧ କରିବ, ତେବେ ଲୋକ କଣ କହିବେ? ରାମ ବନକୁ ଗଲା ସତ୍ୟ, କିନ୍ତୁ ଭରତରେ କଳହ ସୃଷ୍ଟି କରିଦେଲା।
ହେ ରାଘବ, ତୁମେ ଯଦି ବନଯାତ୍ରା କରିବ ତେବେ ମୋତେ ତୁମ ସାଙ୍ଗରେ ନେଇଯାଅ, ତାହା ନହେଲେ ମୁଁ ସହିପାରିବିନି ଭରତ ଅଭିଷେକ।
ହଉ, ତେବେ ଆସ ମୋର ସାଥେ।
ବାବା।
ଲକ୍ଷ୍ମଣ,